କହିଦେଇକି ଦିଏ, ମୁଁ ଦେଇଦେଲି। ସେ ସକାଳୁ ଉଠି ଲୁଚି ପଳେଇଛି। ଏଡ଼େ ବଡ଼ ଚୋର, ସମ୍ଭାଳି ପାରିଲୁ ନା। ପୁଣି ଯାଇକି ସେ ଭଣ୍ଡା ଟିକେ ଆଉ ପିଆଜ ଟିକେ ବାଟ ଦେଇଆଇଲୁ। ଆଇସ୍କ୍ରିମ୍ ଖାଇଲୁ। ଆଇସ୍କ୍ରିମ୍ ପେମେଣ୍ଟ ପ୍ରୋସେସିଂରେ ପଡ଼ିଛି, ସେ ହେଇନି। ମୁଁ ତାକୁ ନମ୍ବର ଦେଇଦେଲି, ମାନେ କାଲି କଥା, କାଲି ଆସି ସାଇଡ଼୍ ନା। ଏଇଠି ଆମର ଆଳୁ କଲରା ଭଜା, ସରି, ପିକଲ ଆଉ ଆଳୁ କଲରା ଭଜା, ଭାତ, ଡାଲମା। Hello guys, welcome to my new vlog. ମୁଁ ଆସି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ। ଦେଖନ୍ତୁ, ଆମେ ଏବେ ସବୁ ଶୋଇ ସାରି ଉଠି ପଡ଼ିଲୁ। ସବୁ ତ ଉଠି ପଡ଼ିଛୁ। ସେପଟେ ତାଙ୍କର ଆମର ମହାରାଜା ଆଳୁ ଭାଜିଲେଣି, କଲରା, ଆଳୁ କଲରା ଆଉ ଡାଲମା ଆଉ କ'ଣ ମାଛ ଘାଣ୍ଟ ହେଲା। ମାଛ ଘାଣ୍ଟ ହେଉଛି, ଖିଆ ହେବ। ଆଉ ଏପଟେ ଆମେ ସବୁ ଉଠି ପଡ଼ିଛ ସବୁ, ସିଏ ସବୁ ପଳେଇଲେଣି, ଝାଡ଼ା ପଳେଇଲେଣି। ଆସିଲେ ଆସିବେ କି ତା ବ୍ରସ୍ କରିବେ, ଖାଇବେ, ତାପରେ ବାହାରିବେ ଡ୍ୟୁଟି। ଆମର ଦେଖିବା ତ ଆମର ଏଇଠି କଲରା ଡାଲି ହେଇଯାଇଛି, ପିଆଜ ଏବେ ଜରା ହେଉଛି, ତାପରେ କଲରା ଆଳୁ ସବୁ ପଡ଼ିବ, ତାପରେ ଗୋଟେ ଆଇଟମ୍ ହେବ ଖାଇବା ପାଇଁ, ଖାଇବୁ। କାଲି ମଶା ଖାଉଥିଲେ ଜୋରେ ମାନେ ଦେଖ, ମଶା ଟାଣି ଦେଇଥିଲୁ ଶୋଇବା ପାଇଁ, ମଶା ଟାଣିଦେଲୁ। ଏପଟେ ଏଇଠି ଆଲନା ଶୋଇଲେ, ଏଇଠି ଆମେ ଦୁଇ ଜଣ ଶୋଇଥିଲୁ, ସେପଟେ ମହାନ୍ତି ଆଉ ଶୋଇଲେ। ଆମେ ଆମର ଅନା ଯେଉଁ ମଶା ଟାଣି ଶୋଇଛୁ, ଆଲୁଆ ତାର ଫ୍ୟାନ୍ ପବନ ବାଜୁନି ତାର। ଆସି ଆମେ 3ଟା ରାତିରେ ଉଠିଲା ବେଳକୁ ଆସି ତାର ମଶୁରୀ ଭିତରେ ଶୋଇଛି, ମଶୁରୀ ଭିତରେ ଗେଞ୍ଜି ଶୋଇଥିଲା। ତାପରେ ଆମେ ଶୋଇପଡ଼ିଲୁ, ସେ ବି ଶୋଇପଡ଼ିଲା, ସାଙ୍ଗେ ସାଙ୍ଗେ ଶୋଇପଡ଼ିଲୁ। ତାପରେ ଗୋଟେ ବ୍ରସ୍ ଫ୍ରସ୍ କରି ତାପରେ ଆମର କାମ ଫାମ ସାରିଲୁ। ତାପରେ ଗଲୁ ପାଣି ଜମା ଡ୍ରମ୍ ନଥିଲା, ପାଣି ଆଣିବା ପାଇଁ ଗଲୁ। ପାଣି ଆଣିକି ସେ ଆମର ଟାଙ୍କି ପାଖରେ ବ୍ରସ୍ ଫ୍ରସ୍ ସବୁ କରିଦେଲୁ। ବ୍ରସ୍ ଫ୍ରସ୍ କରିସାରିକି ତାପରେ ପଳେଇ ଆସିଲୁ ଖାଇବା ପାଇଁ, ଖାଇବା। ଆଉ ଆମ ରୁମ୍ ଏଇଭଳିଆ ସବୁ ବ୍ୟାଗ୍ ଫ୍ୟାଗ୍ ଟଙ୍ଗା ହେଇଛି। ଆମ ଇଏ କୁଆଡ଼େ ପଡ଼ିଲାଣି? ହଁ, ହେଇ ଦେଖ ଦେଖ, ଆମ ରୁମ୍ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବ। ଇଏ ଆମ ରୁମ୍, ଅଦା ରସୁଣ ପିଆଜ ଟଙ୍ଗା ହେଇଛି। ସେଠି ଆମର କଲରା ଭଜା ହେଉଛି। ଏଇ ପାଣି ଡ୍ରମ୍ ଫାଣି ଡ୍ରମ୍। ଆମର ଏପଟେ ଜୁତା ରହିବ, ସବୁ ଜୁତା। ଏପଟେ ଦେଖିବ ତ, ଏଇ ବାହାରେ ଆମର ଲାଲନା ଛିଡ଼ା ହେଇଛି। ପଛ କ୍ୟାମେରା ଭଲ ଆସୁନି। ପଛ କ୍ୟାମେରା ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ବନଉଥିଲି, କ୍ୟାମେରା ମାନେ କାଚ ଭଳିଆ ଆସୁଥିଲା। ଏବେ କ'ଣ କ୍ୟାମେରା ଧୀରେ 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 ମାନେ ଡାଉନ୍ ହେଇଗଲାଣି। କ୍ୟାମେରା ଅଧିକା ୟୁଜ୍ ହେଲାଣି, କ୍ୟାମେରା ଖରାପ ହେଇଯାଉଛି କି ମୋବାଇଲ ଖରାପ ହେଇଯାଉଛି କିଏ ଜାଣିଛି। ସବୁବେଳେ 20 ମିନିଟ୍ 30 ମିନିଟ୍ ୟୁଜ୍ ହେଲା ବେଳକୁ ମୋବାଇଲ କାମ କ୍ୟାମେରା କାମ ପାଇଯାଉଛି। ହଁ, କ୍ୟାମେରା କାମ ପୁରା ପାଇଯାଉଛି। ଆଉ କାଲି ରାତିରେ ଥଣ୍ଡା ଧରି ପଡ଼ିଥିଲା ନିଜର ବି। ଆମେ ଏଇଠି ବସି ତେଲ ମାରି ହେଉଥିଲୁ, ଏଇଠି ସପକେ ତେଲ ମାରି ହେଉଥିଲୁ। ଏଇରେ ଡନ୍ ଆଇଲା, ଡନ୍ ଡନ୍ ଆଇଲା। ଏଇଠି ତେଲ ମାରି ହେଉଥିଲୁ। ମୁଁ ତେଲ ସେଇଟା ମଶାରୀ ଭିତରେ ଥୋଇଛି, ଇଏ ଖାଲି ମଶାରୀ ଉପର ତଳ ଉପର ତଳ କଲା, ତେଲ ଟେଲା କନ୍ଥାରେ ସବୁ ଭାସିଗଲା। ତାକୁ ଏତେ ଖଣ୍ଡ ଭାସିଗଲା। ତାକୁ ଆମେ ସେ ତା ମୁଣ୍ଡ ଦୁଇ ହାତ ସବୁ ଏଥିରେ ମାରି ମାରି ପିଇଦେଲୁ। ସେ ତେଲ ତଥାପି ଲାଗିଛି, ଦେଖିପାରୁଛୁ ତେଲ ଲାଗିଛି। ଇଏ ଆମର ଆସିଗଲା ଏବେ, ତା ଡ୍ୟୁଟି ସାରିକି ଆସିଲା, ଯିବ।
ଶାନ୍ତିରେ ଶୋଇଲେ ନୁହଁ?
ବ୍ରସ୍ କରିବ। ହଁ, ଶାନ୍ତି ଲାଗିଲା। ହଁ, ମଶାରୀ ଚାରି ବିଡ଼ି ଥିଲେ ମଶା ଆମେ ମଝିରେ।
ହଁ ନା ଘିଅ।
ହଉ, ସୁଧି ଦେଇଗଲା ଆଣିବା ପାଇଁ, ସୁଧି ଦେଇ ମୁହଁ ଧୋଇବା ପାଇଁ ଗଲା। ଆସୁ ତା ଘରେ ସୁଧିଲା।
ନିଅନ୍ତୁ ସାର୍।
ଦେଖନ୍ତୁ, ପାଣି ମୁଖ ଦେଲା ମୋତେ, ପାଣି ମୁଖ ନିଅ। ଆଲ ନାହିଁ ଆଇଲା ଆମର ନିଦ ବେଳାରେ ଉଠିକି, ନିଦ ବେଳାରେ ଉଠିକି କୁଆଡ଼େ ଯାଉଛି ଠିକ୍ ନାହିଁ। ଇଏ ଆମର ସାରେ ବ୍ରସ୍ କରିବ, ବ୍ରସ୍ କରିବା ସରିଲେ ଖାଇବା। ସଲା ପୋକ ବୋଧେ ମୋର ହେଇଗଲେଣି, ଏଇ ଦାଢ଼ିରେ ସଲା ପୋକ ହେଇଗଲେଣି ବୋଧେ, ସରିଲେଣି। ଆକୁ ବୁଧବାର ଦିନ ଆକୁ ସବୁ କାଟିଦେବା, ଆକୁ ବି କାଟିଦେବା, ଚୂଡ଼ା ଗୋଟେ ଛୋଟ କରିଦେବା। ଏ ପୁରା ବଢ଼ିଗଲାଣି, କେଡ଼େ କେଡ଼େ ହେଇଗଲାଣି ସବୁ। ଚୂଳ ଛୋଟ କରିଦେଇ। ଓ ହଉ, ଇଏ ଗୋଟେ ନେଳିଆ ହେଲମେଟ୍ କାରଟା ଅଛି କମ୍ପାନୀ ପିଲାଙ୍କର। ଆମର ନେଳିଆ ହେଲମେଟ୍ ନୁହଁ, ନେଳିଆ ନେଳିଆ ହେଲମେଟ୍। ଆଉ ମୋବାଇଲ ଚାର୍ଜ ବସିବ। ମୁଁ ସକାଳୁ ଉଠି ଗୋଟେ ଇନଷ୍ଟାରେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଲି, MB ଅଧା ହେଇଗଲାଣି। 4G ରୁମ୍ରେ ହେଉଛି ମାନେ MB ସରିଯାଉଛି, 5G ଦରକାର। ତ ଚାର୍ଜର ମୂଷା କାଟି ପକାଉଛନ୍ତି, ମୁଁ ତାକୁ ମୋଡ଼ି ଦେଇକି ଗଣ୍ଠି ମାରିଦେଇକି ଟଙ୍ଗା ଦେଇଛି, ଟଙ୍ଗା ଦେଇଛି। ଆଲନା ମୋବାଇଲ ଚାର୍ଜ ବସିଛି, ଚାର୍ଜ ବସାରୁ ଚାର୍ଜ ହେଇଗଲା ପରେ ଦେଖିବ। ହ୍ୟାଲୋ ଗାଇଜ୍, ଦେଖନ୍ତୁ, ଆମର ଏବେ ଏଇଠି ଆମେ ତ ସବୁବେଳେ କଢ଼ା ଟେକି ଖାଇବା ଲୋକ, ସବୁବେଳେ ଯାହା ହେଇଥିବ କଢ଼ା ଟେକି ନେଇ ଆସିବୁ, ବସିବୁ, ଖାଇବୁ ଜଣ ହେଲା। ହେଉଛି କଢ଼ା ଟେକା ହେଲା। ଆମର ଏଇଠି ଅଛି ଖଟା, ଏଇଠି ଆମର ଆଳୁ କଲରା ଭଜା, ସରି, ପିକଲ ଆଉ ଆଳୁ କଲରା ଭଜା, ଭାତ, ଡାଲମା।
ପିକଲ।
ସେପଟେ ମହାଦେବ ଆଲୋନା ଖାଉଛନ୍ତି, ମାଛ ଖାଉଛନ୍ତି। ଆମକୁ ଡାକିନଥିଲି ହେଲା, ଲୁଚେଇ ଲୁଚେଇ ଖାଇଯାଉଛନ୍ତି ମାଛ ରକ୍ତରେ। କାଲି କହି କୁଆଡ଼େ ଦେଖାଯାଉଛି, ହେଇ ମାଛ ରକ୍ତରେ ଖାଇ ଦେଉଛନ୍ତି। ଆମେ ଏଠି ବାବା ଲୋକ ନା, ଶନିବାର, ସେଥିପାଇଁ ଆମେ ଟିକେ ଆଜି ନିରାମିଷ ଖାଇବା। ଭାତ, ଏ ଆମର ପିକଲ ଭାତ ଡାଲି ସବୁଠୁ ମସ୍ତ ଖାଇଯିବ। ମାଛରେ ବି ଟେଷ୍ଟି ନାହିଁ। ଦେଖ ତ, ଇଏ ଆମର ଆଳୁ କଲରା ଭଜା। ଆପଣମାନେ କେବେ ଖାଇଥିବେ ଆଳୁ କଲରା ଭଜା, କହିବେ କେମିତି ଲାଗେ। ଆମର ତ ଭଲ ଲାଗୁଛି, ଆଉ କ'ଣ ଲାଗେ ଆପଣ ଜାଣିଥିବ। ଆମେ ଏବେ ଖାଇବାରେ ବ୍ୟସ୍ତ ଅଛୁ ଟିକେ। ଖାଇସାରିଲା ପରେ ବାହାରିକି ଡ୍ୟୁଟି ଯିବୁ। ଆଉ ଇଏ ପିକଲ, ତମ ଏଠି ପିକଲ ମିଳୁଛି କି ମିଳୁନି କହିବ। ଆମ ଏଠି ପିକଲ ସଫିସିଏଣ୍ଟ। ଡି ମାର୍ଟ ଯିବୁ, ଧରିବୁ, ଦୌଡ଼ିବୁ। କିନ୍ତୁ ଏଠି ଡି ମାର୍ଟ ନାହିଁ, ରାସନ ଦୋକାନ ଧରିବୁ, ଦୌଡ଼ିବୁ। ଆଉ ଏଠି ତ ରାସନ ଦୋକାନ କରୁଛନ୍ତି, ସେ ଖାଲି ନାଁକୁ ଖୋଲି ଦେଇଛନ୍ତି। ତୁ ସେଠି ଯିବୁ, କିଛି ଦେବେ ନା, କହିବେ ନାହିଁ, ଆଗକୁ ଯା, କହିବେ ଆଗକୁ ଯା। କେତେ ତୁ ଆଗକୁ ଯିବୁ? ଆଗକୁ ଯାଇ କାମ କରି ଆସିବୁ, ଆଗକୁ ଯାଇ ଲାଷ୍ଟରେ ଶୋଇପଡ଼ିବୁ। ହଉ, ଆମେ ଆଉ ଟିକେ ପିକଲ ଟେଷ୍ଟ କରିଦେବା। ଦେଖିପାରୁଥିବେ, ପିକଲଟା ବଢ଼ିଆ ଲାଗୁଛି। ପିକଲଟା ବଢ଼ିଆ ଲାଗୁଛି, ତାର ଖାଇଦେବା। ଖାଇସାରିଲା ପରେ ଦେଖା ହେବା। ଆଉ ଗାଇଜ, ଆମେ ଏବେ ରୁମ୍ ପଳେଇ ଆସିଲୁ, ଖାଇଦେଲୁ। ଖାଇକି ଆମକୁ ଟିକେ ଏଠି ପଡ଼ିଛି। ଏଇ ଅନାତରେ ଏପର୍ଯ୍ୟନ୍ତ ଖିଆ ପିଆ ସରିନି, ତାର ଖାଉଛି ଭାତ, ଡାଲି ଫାଲି ସବୁ। ତାର ଆଡ଼େ ଆଡ଼େ ଯାହା ଖାଇବା କଥା ଖା। ମୁଁ ଖାଇଲେ ଏଠି ପଡ଼ିଗଲେ, ସେଠି ମାନେ ଅଧିକା ହେଇଗଲା ତ ପଡ଼ିଗଲି। ଆମର ଆଲୋକନାଥ ଆସିନି, ଆଲୋକନାଥ ମିଟିଂ ଆଟେଣ୍ଡ କରୁଛି। ଆମର ସାର୍ ଡାକିଛନ୍ତି ମିଟିଂ ପାଇଁ, ତ ସେ ମିଟିଂ ଆଟେଣ୍ଡ କରୁଛି, ସେଥିପାଇଁ ସେ ଖାଇଲାଣି। ଆମେ ସବୁ ଭାତ ଖାଇଦେବା, ଯାହା ବଳିବ ଆସି ଖାଇବୁ, ନହେଲେ ନ ବଳିଲେ ରାତିରେ କ'ଣ ବିରିୟାନୀ ଫିରିୟାନୀ ଅର୍ଡ଼ର କରି ଖାଇବୁ, କ'ଣ କରିବା କଥା କରିବୁ। ଆଉ ନହେଲେ ସାର୍ ମିଟିଂ କରୁଛନ୍ତି, ସାର୍ ଦେବେ ନା ବିରିୟାନୀ ଖାଇବା ପାଇଁ। ଆମେ ଆମର ଖାଇଦେଲୁ, ଯାହା ବଳିବାର ଥିବ ବଳିବ, ନହେଲେ ଅନାରେ ବଳିଲେ ନା ବଳିଲା ନା ଆଉ କିଛି ବଳିଲା ନା, ଅନାରେ ସବୁ ଖାଇ ଦେଇଛି।
ମୁଁ ଖାଇ ସବୁ।
ସବୁ ସାରା କିଛି ରହିବ ନା। ଆଉ ଗରମ ଯେଉଁ ଭଳିଆ ହେଉଛି, ଆମେ ଭାତ ଡାଲମା କରିକି ଯାଇଥିଲୁ, ଥଣ୍ଡା ହେଲା, ଥଣ୍ଡା କରି ଖାଇଗଲୁ। ଏବେ ଆସି ଦେଖିଲା ବେଳକୁ ଗରମ ହେଇଯାଉଛି, ଆହୁରି ଗରମ ହେଇଛି ପୁରା ଗରମ ଗରମ। ଇଏ ଆଜବେଷ୍ଟର ଫ୍ୟାନ୍ ଯେଉଁ ଆଉଛି ଥଣ୍ଡା ପବନ ଛାଡ଼। ଆମେ ଯଦି ଥଣ୍ଡା ପବନ ଯେଉଁଭଳିଆ ହେଉଛି, ଯାଇକି ସେପଟ ରୁମ୍ ଗୋଟା ଯେଉଁ ଭଙ୍ଗା ଭଙ୍ଗା କୁଡ଼ିଆ ଅଛି, ଭଙ୍ଗା କୁଡ଼ିଆ, ସେ ଭଙ୍ଗା କୁଡ଼ିଆ ଭିତରେ ଶୋଇଲେ ଭଲ ହୁଅନ୍ତା। କାଲି 2ଟା ଖଣ୍ଡ ଗାଧୋଇ ପାଧେଇ ସେ ଭଙ୍ଗା କୁଡ଼ିଆ ଭିତରେ ସପ ପକେଇ ଶୋଇବା ଭଲ ଲାଗିବ। ଆଉ କି ନା ଥାଉ।
ଗ୍ୟାସ୍ ଉପରଟା ଅଛି।
ଗ୍ୟାସ୍ ପରଟା ଅଛି ନା ହେଇ ତାପରେ ଥୋଇଦେବୁ, ବୁଦ୍ଧି ନାହିଁ ଜମା। ହେଲା, ଘୁରେଇ ଦେବୁ, ସରିଲା କାମ। ଦେଖିବ ତ ଅନାରି ହେଲା, ଅନାରି କାମ କରୁଛି।
କାମ ଫାମ ସବୁ ସରିଗଲା।
ପୁରା ଉଡ଼ଉଛି। ଏବେ ଆମେ ଖାଇବା ପିଇବା ରେଡ଼ି ହେଇଗଲା, ଟିକେ ରେଷ୍ଟ କର, ତାପରେ ଦେଖାହବା ଆଉ।
ଖାଇବା ଶେଷ।
ହଉ, ଦେଖା ହେବା ପରେ ଆଉ। ହ୍ୟାଲୋ ଗାଇଜ, ଦେଖନ୍ତୁ, ଆମେ ଭାବୁଥିଲୁ କାଲି ତ ପେଟ ଗ୍ୟାସ୍ ହେଇନଥିଲା, କାଲି ମନା କରୁଥିଲୁ ଖାଇବୁ ନା, ଆଜି ଆଉ ସମ୍ଭାଳି ପାରିଲୁ ନା। ପୁଣି ଯାଇକି ସେ ଭଣ୍ଡା ଟିକେ ଆଉ ପିଆଜ ଟିକେ ବାଟ ଦେଇଆଇଲୁ। ଯେତେ ମନା କଲେ ବି ସେଠି ଗଲାବେଳୁ ଭାଇ ବାଟିବା ପାଇଁ ଖାଇବା ପାଇଁ ଇଚ୍ଛା ହେଉଛି, ତ କ'ଣ କରିବା? ଅନାଦି ମନା କରିଥିଲା ଖାନା, ମୁଁ କାଲି ସେ ମୋତେ ମନା କରିଥିଲା, ମୁଁ ଆଜି ତାକୁ ସିଏ ମୁଁ ଆଜି ସିଏ ଆଜି ମୋତେ ମନା କରିଥିଲା, କହିଲେ ଖାଇବା ନୁହଁ, କମ୍ପ୍ରମାଇଜ୍ ଖାଇଦେବା। 20 20 ଟଙ୍କା ଖାଇଦେଲା। ସାବୁନ ବି ନଥିଲା, ସାବୁନ ନେଇ ଆସିଲୁ। ସାବୁନ ଆଣିଥିଲା ପରେ ଦେଖନ୍ତୁ, ଇଏ କୁରକୁରା ଗୁଡ଼ା, ଇଏ ମୁଢ଼ି, ଇଏ ହେଲା ଚୁଡ଼ା, ଅନା ଦେଖାଯାଉଛି ଖଟା ମିଠା। ଖାଇଦେଇକି ଆମେ ଯିବୁ ଗେଟ୍ ପାଖକୁ। ଆଇସ୍କ୍ରିମ୍ ଖାଇଲୁ, ଆଇସ୍କ୍ରିମ୍ ପେମେଣ୍ଟ ପ୍ରୋସେସିଂରେ ପଡ଼ିଛି, ସେ ହେଇନି। ମୁଁ ତାକୁ ନମ୍ବର ଦେଇଦେଲି, ମାନେ କାଲି କଥା କାଲି ଆସି ସାଇଡ଼କୁ ନା, ତାକୁ ନମ୍ବରରେ କଲ୍ କରିବୁ, ନହେଲେ ସାଇଡ଼କୁ ଆସିଲେ ଦେଖାହେବ। ଆଉ ସେ ବି ହଁ କହିଦେଇଛି। ପେମେଣ୍ଟ ପୁରା ଫୁଲ୍ ପ୍ରୋସେସିଂରେ ପଡ଼ିଛି। ପ୍ରୋସେସିଂ କଟିଲେ ଦିଆହେବ, ନହେଲେ ନାହିଁ ଦିଆହେବ ନା। ଆମେ ଯାଉଛୁ ପଳେଇ ନା କ'ଣ? ପେମେଣ୍ଟ ତ ହେଉନି, ପ୍ରୋସେସିଂ ମାନେ ନେଟ୍ ସ୍ଲୋ ହେଇଗଲା। ଆଉ ଯେଉଁ ଶନିବାର ଗଲେ ଡାଲି ହୋ ହଉ ରେ, ସେ ଅଣ୍ଡା ତ ଫଣ୍ଡା ଛାଡ଼ୁନି, କିଛି ଛାଡ଼ୁନା। ଚାଲି ଖାଇବା କଥା ନୁହଁ ଶନିବାର। ଆମେ ଭୁଲି ପକେଇଥିଲୁ।
ମନା କଲା ତୁ ଖାଉଛୁ।
ହଁ, ସେ ଶନିବାର ଅଣ୍ଡା ଛାଣୁନି ନା, ଛାଣୁନି, ସେଇଥିପାଇଁ ଆମେ ଖାଇଥିଲୁ ଶନିବାର। ନହେଲେ ଖାଇବା କଥା ନୁହଁ ଶନିବାର, ସୋମବାର ଖାଇବୁ ନା। ଏବେ ଆମେ ପଳେଇଲୁ ଆମ ଗେଟ୍ ପାଖକୁ, କଲୋନୀ ଗେଟ୍।
ହ୍ୟାଲୋ।
ଅନାରେ ଝୁଣ୍ଟି ପଡ଼ିଲା ଆସୁ ଆସୁ ମାଣ୍ଡୁ କଥା ମନେ ପକେଇବା, ଦେହ ଝୁଣ୍ଟି ପଡ଼ିଲା। ଆମ ପଛ ସବୁ ଲୁକା ଆସୁନି, ଇଏ ଆଉଛି। ହଁ, ଆସ ଦେଖିବା। ଆଉ ହାଲା ଦେଖନ୍ତୁ, ଆମେ ଏବେ ତ ମାର୍କେଟରୁ ପଳେଇ ଆସିଲୁ, ଧୁଇଧା ହେଇକି ବସି ପୁରା ରେଡ଼ି ହେଇଗଲୁ। ତାପରେ ଆସିକି ଆମର ପିଆଜ କାଟିଦେଲୁ, ଟମାଟୋ କାଟିଦେଲୁ। ଏଠି ଛୁରୀ ଅଛି, ଆଳୁ ଅଛି, ଆମର ଏଠି ସବୁ ପରିବା ଅଛି। ଇଏ ଆମର ମା ଦେହ ଭାତ ରୋଷେଇ କରିଦେଇଥିଲେ। ଇଏ ମାନେ ଡାଲି ସେପଟେ ବଇଛି, ଏପଟରେ ଆଳୁ ଭଜା ହେଉଛି, ଏପଟେ ସୋୟାବିନ୍ ତଳେ ଅଛି ପଡ଼ିବ। ଡାଲି ଗୋଟେ ପାଣି ଦିଆହେଲା। ମାନେ ସ୍କୁଲ ଡାଲି ଯେଉଁଭଳିଆ ଲାଗେ ନା, ସେଭଳିଆ ଡାଲି କରି ଖାଇବାଟା ମସ୍ତ ଭଲ ଲାଗେ ସ୍କୁଲ ଡାଲି ଖାଇବା। ଆଉ ଏପଟରେ ଆମର ଗୁଡ଼ି ଭାଇ ଶୋଇଛି, ଗୁଡ଼ି ତରକାରୀ କରି କରିବିନି ଶୋଇଛି, ଗୁଡ଼ି ତରକାରୀ କରି ଖାଇବ। ଆମେ ଦେଖିବା ଟ୍ରାଏ କରିବା ଏଇ ପିଆଜ, ଏଇ ରସୁଣ, ସରି, ଏଇ ପିଆଜ ଆଉ ଏଇ ଟମାଟର ଆଉ ରସୁଣ ପିଆଜ, ଏଇ ସବୁ ଗୁଡ଼ି ତରକାରୀ ବନେଇକି ଟ୍ରାଏ କରିବା, ଖାଇବା କ'ଣ ଲାଗୁଛି କ'ଣ ନାହିଁ। ଆଉ ଏମିତି ରହୁଛି। ଆଉ ଆମର ଇଞ୍ଜିନିୟର ଭାଇ ଯାଇଛନ୍ତି ମାର୍କେଟ। ମାର୍କେଟ ଇଞ୍ଜିନିୟର ଭାଇ କୋଉଠି ଯାଆନ୍ତି ନା? ହଁ, ସରି, ପ୍ରୋଜେକ୍ଟ ମ୍ୟାନେଜର, ମାନେ ପ୍ରୋଜେକ୍ଟ ମ୍ୟାନେଜର ଆସିଥିଲେ ଦେଖା କରିବା ପାଇଁ, କହିଦେଇଗଲା ମାର୍କେଟ ଯାଉଛ, ମାର୍କେଟରୁ ଆସିଲେ ଦେଖା ହେବ।
ଖାଲି ମଦ ପିଉଛନ୍ତି।
ହେଲା, ପ୍ରୋଜେକ୍ଟ ମ୍ୟାନେଜର ଯାଇଛନ୍ତି ମାର୍କେଟରୁ, ଆଜି ଅଣ୍ଡା ନେଇକି ଆସିଲେ, ସେ ବାଡ଼େଇ ଖାଇବେ। ଆମେ ଶନିବାର ତ ଖାଇବୁ ନା, ହେଲା ଖାଇବୁ ନା, ସେ ତାଙ୍କର ଅଣ୍ଡା ଖାଇବେ। କାଲି ସକାଳୁ ପୁଣି ଅଣ୍ଡା ହେବ ରୋଷେଇ ହୋଇ। ଆଉ ପ୍ରୋଜେକ୍ଟ ମ୍ୟାନେଜର ଯାହା କରିବେ ଆମେ ସେୟା ଖାଇବୁ, ଆଉ ଖାଇବା ବାଧ୍ୟ। ଆଉ ଅଣ୍ଡା କଣ, ଶନିବାର କଣ, ରବିବାର କଣ, ନା କ'ଣ? ଆମେ ଏଇଠି ଆମର ଏବେ ପରିବା କଟା ସରିଗଲା। ଆଉ ମୁଁ ସବୁ ଏବେ ଗୁଟେଇ ଦେବା, ଗୁଟେଇ ନେଇକି
ଗିଲାସ ପଳେଇ ଯାଉଛନ୍ତି ଲୁଚିକି।
ଗିଲାସ କିଏ? ନା, ମୁଟୁ ନୁହଁ, ଆଉ ଜଣେ ମାନେ ତାଙ୍କ ସେ କେଉଁ ଗାଁ? ବାର ଗାଁ ହେଲା, ବାର ଗାଁ। ତା ନାଁ କ'ଣ ବାର ଗାଁରେ? ଆପଣ ଦନ୍ତା ନୁହଁ, ଆପଣ ଯଦି ବାର ଗାଁରେ କିଏ ଭିଡ଼ିଓ ଦେଖୁଥିବେ ତାହେଲେ କହିବେ। ବାର ଗାଁ ତା ନାଁ କ'ଣ? କ'ଣ ସୌମ୍ୟରଞ୍ଜନ ବା? ହଉ ଛାଡ଼, ସେ ଦନ୍ତା ହେଲା, ସେ ଦନ୍ତା ସେ କ'ଣ କରୁଛି, ମୋତେ କହିଲା ହେଲା, ମୋତେ କହିଲା 200 ଟଙ୍କା ଦିଏ, ମୁଁ କାଲି ସକାଳ 7ଟା ଭିତରେ ତୋତେ ମୁଁ ଦେଇଦେବି, ଦେଇଦେବି। ମୁଁ କହିଲି ନା, ଆମେ ସବୁ କିଣା କିଣି କରି ନେଇ ଆମେ କହିଲୁ ନା, ମଦନ ନୁହଁ, ଆମେ କହିଲୁ ନା ନା, 100 ଟଙ୍କା ନାହିଁ, 90 ଟଙ୍କା ଅଛି, 90 ଟଙ୍କା ନିଅ, କାଲି ସକାଳେ ଦେଇଦେବ। ଆଉ ଗୋଟେ କହିଲୁ, ଆମ ରୁମ୍ ପାଖରେ ରହୁଥିଲା ନା, ଆମେ ଦେଇଦେଲୁ। ଓଡ଼ିଆ ପିଲାଟା, ବାର ଗାଁ ପିଲାଟା, ଆମ ଗାଁ ପାଖ 3 କିଲୋମିଟର। ସିଏ କ'ଣ କଲା, ନେଇକି ତାର କହିଲା, କହିଦେଇକି ଦିଏ, ମୁଁ ଦେଇଦେଲି। ସେ ସକାଳୁ ଉଠି ଲୁଚି ପଳେଇଛି। ଏଡ଼େ ବଡ଼ ଚୋର, ଏମିତି ହେଲେ କ'ଣ ଆଉ ଚଳିବ ଦେଶ? ଗୋଟେ ସବୁ ଯାହା କରିବ, ମାନେ ଆମର ମାନେ କଥାଟା ରଖିବ। ଅନାଦି ପର୍ଯ୍ୟନ୍ତ ଗୋଡ଼ ଘଷିଦେବ, ତା ଗୋଡ଼ ଦେଖିଦେବ ଭାଇ, ତା ଗୋଡ଼ କଣ ଏତେ ସରୁ, ଇଏ କଣ ଏତିକି ସରୁ? ମୁଁ ଅନାଦି ମୋଟା ଅଛି ନା କ'ଣ? କାଳିଆ ଭୂତ। ହଉ କହୁଛି ଗୋଡ଼ ଭଜା ପାଇଁ, ହେଇତା ଗୋଡ଼ ଭଜା, ହେଇ ଗୋଡ଼ ଭଜା, ପ୍ୟାଣ୍ଟ ଫ୍ୟାଣ୍ଟ ପୁରା ଆରାମ ଲାଗୁଛି, କହିବାକୁ କହିଲା ଆରାମ ଲାଗୁଛି।
ଆରାମ ଲାଗୁଛି। 10 ଟଙ୍କା ଦେବି ରେ ପୁଅ।
ନା, ମୋର 10 ଟଙ୍କା ନେବାର ନାହିଁ। ଆଉ ଏଇଠି ଦେଖୁଥିବ ତ, ଏଇ ଦେଖ, ଏଇ ମଶା ଖାଇଛି, ମଶା କାମୁଡ଼ି ଫୁଲେଇ ଦେଇଛି, ଆଉ ସହି ହେଉନି, ମଶା କାମୁଡ଼ୁଛନ୍ତି। ଆମେ ହେଇଥିଲୁ କାଲି ନ ଏ ମଶୁରୀ ଟାଣି, କାଲି ଆମେ ମଶୁରୀ ଟାଣି ଶୋଇଥିଲୁ। ଆମେ ଏଠି ଶୋଇପଡ଼ିଛ, ଶୋଇପଡ଼ି ରାତି 3ଟାରେ, ମାନେ ରାତି 3ଟା ନିଦ ହେଇଗଲା ନା, ଉଠିଲା ବେଳକୁ 3ଟା କେତେ ଉଠିଲା ବେଳକୁ ଆଲୁଆ ତାର କହିଲା, ମୁଁ ମଶାରୀ ଟାଣି ଶୋଇବି ନା, ତମେ ଟାଣ, ଯଦି ଶୋଇବି ମୁଁ ନାଲି ମଶାରୀ ଅଛି, ମୁଁ ଟାଣି ଶୋଇପଡ଼ିବି।
ପୁଅ ବାନ୍ଧିଆ ମଶା।
ହେଲା, କ'ଣ କରୁଛି, ଆମେ ତ ଶୋଇ ସାରିଛ। ରାତି 3ଟା ବେଳେ ଆମେ ଉଠିଲା ବେଳକୁ, ଅନାଦର ମୋର ଉଠିଲା ବେଳକୁ, ସେ ତାର ଆସି ଆମ ମଶାରୀ ପଶିଯାଇଛି, ଗେଞ୍ଜି ଯାଇଛି। ଆରେ ଇଏ କ'ଣ କହୁଛି, ପବନ ହେଲା ନା, ତା ମଶାରୀ ଟାଣିଦେଲା, ସେଇଟା ମୁଁ ଶୋଇପଡ଼ିଲି। ଆଉ ତେଲ ତ ରାତିରେ ତ ତେଲ ଟାଣୁଥିଲୁ, ଆଉ ଅନା ଢାଳି ଦେଲା ତେଲ, କନ୍ଥା ଫନ୍ଥା ସବୁ ବୁଡ଼ିଗଲା ତେଲ। ଆଉ କାଲି ରବିବାର ଅଛି, ଛୁଟି ଫୁଟି ନାହିଁ, କାଲି ଡ୍ୟୁଟି ଯା, 2ଟା ବେଳେ ଆସିଲେ ଦେଖାହେବ ଫିରି। କାଲି କ'ଣ ହେବ? କାଲି କହୁଥିଲେ ଆମର ପ୍ରୋଜେକ୍ଟ ମ୍ୟାନେଜର ଆଲୋନା କହୁଥିଲା ମଟନ୍ ହେବା ପାଇଁ। ଦେଖିବା ମଟନ୍ ହେଉଛି, ଚିକେନ୍ ହେଉଛି କି ଅଣ୍ଡା ହେଉଛି। ଆମେ କ'ଣ କରିବା?
ରାହୁଲ ସାରଙ୍କ ବାହାଘର।
ଔଷଧ ଆସିବେ ନା, ଦେଖିବା।
ସାରଙ୍କର ଆଜି
ନହେଲେ ପଖାଳ ଭାତ କାଲି କରିଦେବା, କରି ଅଣ୍ଡା ଭାଜିବା, ବାଢ଼ିଆ ଚାଲିବା, ପୁଣି ଆସି 3ଟା ବେଳେ ଖାଇବା, ଭଲ ହେବ ନା ପଖାଳ ଭାତ? ହଁ।
ପଖାଳ ତ ଖାଇଛି, ଖାଇଦେବା। ଆଉ କ'ଣ, ଇଏ ତ କିଛି ଆଉ ହଉ। କାଲି ଆମର ଆବେ ଅନା ଦେଇ ପିଠିଟା କୁଣ୍ଡେଇଲାଣି ଫିଲ୍ମ ଦେଖିବା ପାଇଁ। ତମେ କାଲି ସକାଳେ ଆମେ ନେକ୍ସଟ ବ୍ଲଗ୍ ଦେଖାହେବା। ଆଉ ତମେ ବିଦାୟ ନେଉଛି, ବାଏ ବାଏ, ଗୁଡ଼୍ ନାଇଟ୍, ଶୋଇପଡ଼। କାଲି ସକାଳେ ଜମଦାର ଭିଡ଼ିଓ ପୁରା ନା ପୁରା ବଢ଼ିଆ ଭିଡ଼ିଓ ଆସିବ, ପୁରା ମଜାଦାର ଭିଡ଼ିଓ ଆସିବ, ଦେଖିବ। ରହୁଛି, ବାଏ, ଗୁଡ଼୍ ନାଇଟ୍, ଶୋଇପଡ଼ ସବୁ।